ଅଦ୍ଭୁତ! ଜୀବନ୍ତ ବାଉଁଶ ହସ୍ତକଳା ମାଧ୍ୟମରେ ଶହୀଦଙ୍କୁ ସମ୍ମାନ ଜଣାଇଲେ ରଜତ ରଞ୍ଜନ। ନିଖୁଣ ଭାବେ ନିଜ ହସ୍ତକଳା ମାଧ୍ୟମରେ ଲୋକମାନଙ୍କ ମନ କିଣି ନେଇଥିବା ଭଳି ଏପରି ଏକ ଶିଳ୍ପୀ ଆମ ଅନୁଗୁଳ ଜିଲ୍ଲାରେ ଅଛନ୍ତି, ଯିଏକି ବଅଁରପାଳ ବ୍ଲକଠାରୁ ଅଳ୍ପ ଦୂରରେ ଗଡ଼ସନ୍ତ୍ରୀ ପଞ୍ଚାୟତର ଗାଙ୍ଗିଯୋଡ଼ି ଗ୍ରାମରେ ରୁହନ୍ତି। ସେ ଯୁବଶିଳ୍ପୀ ହେଲେ ରଜତ ରଞ୍ଜନ ନାଥ। ନିଜର ବାଉଁଶ ହସ୍ତକଳା ମାଧ୍ୟମରେ ବୀର ଯବାନମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗଲୱାନ ଘାଟିରେ ଗତବର୍ଷ ଜୁନ୍ ମାସର 15 ତାରିଖରେ 20 ଯବାନ ଶହୀଦ ହୋଇଥିଲେ। ତାଙ୍କ ଶହୀଦକୁ ଏକ ବର୍ଷ ପୂରିଥିବା ବେଳେ ତାଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ରଜତ ରଞ୍ଜନ ନାଥ ନିଜ କଳା କାରିଗରୀ ମାଧ୍ୟମରେ ବାଉଁଶରେ ଶହୀଦ ଯବାନଙ୍କ ଜୀବନ୍ତ ଚିତ୍ର ଆଙ୍କିଛନ୍ତି ନିଜ ହାତରେ। ଆମ ପ୍ରତିନିଧି ଏ ବିଷୟରେ ଅଧିକ ସୂଚନା ପାଇଁ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ନମସ୍କାର, HR ଟିଭିକୁ ସ୍ୱାଗତ କରୁଛି ମୁଁ କିଶୋର କୁମାର, ପୁଣି ଏକ ନୂଆ ରିପୋର୍ଟକୁ ନେଇ। ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ଜଣେ ଶିଳ୍ପୀ କାରିଗରୀ, ଆଉ ଯାହାକି ଆପଣ ଅନେକ ଶିଳ୍ପୀକୁ ଦେଖିଥିବେ, ଯେମିତିକି ବାଲୁକା ଶିଳ୍ପୀ, ଚିତ୍ରଶିଳ୍ପୀ, ମୃତ୍ତିକା ଶିଳ୍ପୀ, ପଥରରେ ବି ଗଢ଼ୁଥିବା ନିଖୁଣ ମନରେ ଶିଳ୍ପୀ। କିନ୍ତୁ ଆମେ ଯେଉଁ ଶିଳ୍ପୀଙ୍କ ବିଷୟରେ ଏବେ କହୁଛୁ, ସେ ଜଣେ ଏଇଭଳି ପ୍ରତିଭା ଯାହାକି ଆମର ବାଉଁଶରେ ଆମର ଗତ ବର୍ଷ ଜୁନ୍ ମାସ 15 ତାରିଖରେ ଗଲୱାନ ଘାଟିରେ ଯେଉଁ 20 ଜଣ ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ସେ ବାଉଁଶ ଭିତରେ ତାଙ୍କର କୁନ୍ କାରିଗରୀ ପ୍ରଦର୍ଶନ କରିଛନ୍ତି। ଏପରିକି ତାଙ୍କର ଛବି ଏତେ ଜୀବନ୍ତ, ମୁଁ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି। ମୁଁ କ୍ୟାମେରା ପ୍ରତିନିଧିକୁ କହିବି ସେ ସିଧା ଚିତ୍ର ଦେଖେଇବେ ଆପଣଙ୍କୁ। କିପରି ଭାବରେ ବନା ହେଇଛି, ଏପରିକି ଏତେ ସୁନ୍ଦର ଭାବରେ ଯାହା ବନା ହେଇଛି, ଯାହାକି ଜୀବନ୍ତ। ଆଉ ଆମର ସେଇ 20 ଜଣ ଶହୀଦ ହେଇଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ସେହାକୁ ଅର୍ପଣ କରିଛନ୍ତି। ସେଇ ଶିଳ୍ପୀ ଯିଏକି କାରିଗର, ତାଙ୍କର ଘର ହେଉଛି ଆମର ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତର କାଙ୍ଗିଯୋଡ଼ି ଗ୍ରାମରେ। ତାଙ୍କ ନାଁ ହେଉଛି ରଜତ ରଞ୍ଜନ ନାଥ। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା, ଶିଳ୍ପୀ କେବେ ପ୍ରଦର୍ଶନ କରିଛନ୍ତି, କିପରି ଭାବରେ ସେ ଏହାକୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଅର୍ପଣ କରିଛନ୍ତି।
ଜୟ ହିନ୍ଦ। ମୋ ନାଁ ରଜତ ରଞ୍ଜନ ନାଥ। ମୋର ପରିଚୟ ହେଉଛି ମୁଁ ଜଣେ ଛୋଟ କଳାକାର ଏବଂ ମୋର ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଗଡ଼ସନ୍ତ୍ରୀ GP, ତାର ଗୋଟେ ଛୋଟିଆ ଗାଁ ଗାଙ୍ଗିଯୋଡ଼ି, ସେଇଠି ମୋର ଜନ୍ମ। ଆଉ ମୁଁ ଆଜି ଏଇ ବାଉଁଶ ଦେହରେ ସେଇ 20 ଜଣ ବୀର ଯବାନଙ୍କୁ ଆଜି ଚିତ୍ରଣ କରିଛି, କାହିଁକିନା ଏଇମାନେ ଆମ ପାଇଁ ଗତ ବର୍ଷ ଜୁନ୍ 15 ତାରିଖ ଦିନ ବଳିଦାନ ଦେଇଥିଲେ ଆମ ଦେଶ ପାଇଁ, ଜାତି ପାଇଁ ଏବଂ ଭାରତବର୍ଷ ପାଇଁ।
ଆପଣ ଯେଉଁ ବାଉଁଶରେ ଇଏ ଚିତ୍ରକଳା ଚିତ୍ର କରିଛନ୍ତି କାରିଗରୀ, ଆପଣଙ୍କୁ କିଏ ପ୍ରେରଣା ଯୋଗାଇଥିଲା ନା କିପରି ଭାବରେ ଏହାକୁ?
ପ୍ରେରଣା ତ ମୁଁ ପିଲାବେଳୁ ଏମିତି ଛୋଟ ମୂର୍ତ୍ତି ଚିତ୍ର ଏମିତି ସବୁ କରେ, କିନ୍ତୁ ବାଉଁଶ ଦେହରେ ଚିତ୍ର କରିବାଟା ହେଉଛି ମୁଁ ଭାବିଥିଲି ଗୋଟେ ମାସ ପୂର୍ବରୁ କିଛି ଅଲଗା କରିବା ପାଇଁ। ଯେହେତୁ ସଡ଼ନ୍ ଭାବି ପାରିଲିନି ଆଉ କ'ଣ କରିବି କିଛି ନାହିଁ, ଦିନେ ସେଇ ଶହୀଦମାନଙ୍କର ଫଟୋ ଦେଖୁଛି ଆଉ ମାଇଣ୍ଡରେ ହଠାତ୍ କ'ଣ ଗୋଟେ ଆସିଲା, ମାଇଣ୍ଡକୁ ଆସିଲା ଯେମିତି ହେଲେ ମୁଁ 15 ତାରିଖ ଦିନ ଡିସପ୍ଲେ କରିବି।
ଆପଣ ଆଗରୁ ଏ ବାଉଁଶ କାମ କରୁଥିଲେ ଏଇଭଳି ଚିତ୍ର?
ସେମିତି କିଛି କିଛି କରେ, ଆଉ ବିଶେଷ କିଛି କରେନି। ବାଉଁଶ ଦେହରେ ବି ଅଳ୍ପ କାମ କରିଛି ଖୁବ୍।
ଆଉ କେଉଁ କେଉଁ ଜାଗାରେ ଆପଣ ଏଇଭଳି ଶିଳ୍ପ କଳା ଦେଖେଇଛନ୍ତି?
ମୁଁ ମାଷ୍ଟର କ୍ୟାଣ୍ଟିନରେ ବିଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ, ସେଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ସେଇଦିନ ବି ମୁଁ ସେଇଠି ଇନଷ୍ଟଲେସନ୍ ୱାର୍କ ଦେଖେଇଥିଲି। ଯେଉଁମାନେ କି ବାହାରୁ ଆସୁଥିଲେ ଆଉ ଯେଉଁମାନେ ଯାଉଥିଲେ ଟ୍ରେନରେ ବସିବା ପାଇଁ ପାସେଞ୍ଜର ମାନେ, ସେଠି ରାକ୍ଷୀ ବାନ୍ଧିକି ତାଙ୍କ ଅସ୍ଥି କଳସ ଗୋଟେ କରାହେଇଥିଲା, ସେଇଠି ରାକ୍ଷୀ ବାନ୍ଧିକି ସେ ଯାଉଥିଲେ ଆଉ ଆସୁଥିଲେ।
ଆଜି ଯେଉଁ ଆପଣ ଏଇ ଯେଉଁ ବାଉଁଶରେ ବାଉଁଶ ତିଆରି ମହାପୁରୁଷମାନଙ୍କ ଚିତ୍ର ଆଙ୍କିଛନ୍ତି, ଆପଣଙ୍କର କ'ଣ ମନକୁ ଭାବନା ଆସିଲା ଯେ ଆପଣ ଏମିତି ଗୋଟେ କରିବା ପାଇଁ ଉତ୍ସାହ ମନରେ ଆସିଲା, ଯେଉଁଥିପାଇଁ ଆପଣ ବାଉଁଶ କାଠିରେ ଯେଉଁ ମୃତ ଯବାନମାନଙ୍କର ଚିତ୍ର ଆଙ୍କିଛନ୍ତି?
ଆଜ୍ଞା, ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ, କାହିଁକିନା ଯିଏ ଯେଉଁଠି ଆର୍ମି ଯବାନମାନଙ୍କୁ ମୁଁ ଦେଖେ ରୋଡ଼ରେ ଯାଉଥିବେ କି ଛୁଟିରେ ଆସିବେ, ତାଙ୍କମାନଙ୍କ ସହିତ ମୁଁ କଥାରେ କଥାରେ କେତେବେଳେ ଯେ ତାଙ୍କ ସହିତ ଭିଜିଯାଏ ମୁଁ ବି ଜାଣିପାରେନି। ଆଉ ସବୁବେଳେ ସେଇ ରେଜିମେଣ୍ଟର ଲୋଗୋ ଆଉ ଆମର ତାଙ୍କ ଭିତରେ ଜାଣିବା ପାଇଁ ବହୁତ ଆଗ୍ରହ କରିଥିଲି। ଯେହେତୁ ମୁଁ ବି ରାଲି ଆଟେଣ୍ଡ କରିଛି ଆର୍ମି ରିକ୍ରୁଟମେଣ୍ଟ ଲଢ଼ିବା ପାଇଁ, ମୋର ଟିକେ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଆଜି ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ମାନେ ତାଙ୍କୁ ପ୍ରେରଣା ଦେବା, ବାର୍ତ୍ତା ଦେବାର ଅଛି ଯେ ଆପଣମାନେ ପ୍ରତିରକ୍ଷା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ପ୍ରତିରକ୍ଷାରେ ଯାଇ ଯୋଗଦାନ ଦେଇ, ସେନାରେ ଯୋଗଦାନ ଦେଇ ଦେଶ ପାଇଁ କିଛି କରନ୍ତୁ, ଯେଉଁଟାକି ଆଗକୁ ପ୍ରେରଣାର ସ୍ରୋତ ହେବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଚ୍ଛା, ଆପଣ ଯେଉଁ ବାଉଁଶର ଏଇ ଚିତ୍ରକଳା କରୁଛନ୍ତି, ଆପଣଙ୍କୁ ସରକାରୀ ସ୍ତରରେ କିଛି ସ୍କୋପ୍ ମିଳିଛି?
ନାହିଁ, କେହି କେବେ ପଚାରି ନାହାନ୍ତି।
ଯଦି ଆଗାମୀ ଦିନରେ କିଛି ସ୍କୋପ୍ ମିଳେ, ତାହେଲେ କ'ଣ କରିବେ?
ମୁଁ ଆଗାମୀ ଦିନରେ ଯଦି କିଛି ସ୍କୋପ୍ ମିଳେ, ପ୍ରଥମେ ତ ମୁଁ ମୋର ଯେତେ ସବୁ ଶହୀଦ ଅଛନ୍ତି ଓଡ଼ିଶାରେ ଆଉ ବାହାରେ ବି ଯେତେ ସବୁ ଶହୀଦ ଅଛନ୍ତି ଭାରତବର୍ଷରେ, ସେମାନଙ୍କର ତାଙ୍କ ଫ୍ୟାମିଲି ପ୍ରତି ଗୋଟେ ଗୋଟେ ଜଣେ ଗୋଟେ ସ୍କଲ୍ପଚର୍, ଯେଉଁଟାକି ଆମର ପ୍ରତିମୂର୍ତ୍ତି ଗୋଟେ ଗୋଟେ ଦେବା ପାଇଁ ଚାହିଁବି। କାହିଁକିନା ଆଜିକାଲି ସବୁଠି ବଡ଼ ବଡ଼ ମହାପୁରୁଷଙ୍କର ସବୁ ଜାଗାରେ ଲାଗିଯାଉଛି, କିନ୍ତୁ ସେଇମାନଙ୍କୁ କେହି ମନେ
ରଜତ ଏକାଧାରରେ ଜଣେ ଶିଳ୍ପୀ, ଦେଶଭକ୍ତ ବି। ସେ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଥିଲେ, କିନ୍ତୁ ଭର୍ତ୍ତି ହୋଇପାରିନଥିବାରୁ ଟିକେ ଅଫସୋସ ରହିଥିଲା। କିନ୍ତୁ ସେ ଯଦି ସରକାରୀ ସହାୟତା ପାଆନ୍ତି, ତେବେ ଆଗକୁ ବଢ଼ିବା ସହ ଯେତେ ଆମ ଦେଶର ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କର ଫଟୋଚିତ୍ର ବନାଇବେ ଏବଂ ଶହୀଦଙ୍କ ପରିବାରକୁ ଦାନ କରିବେ ବୋଲି ଆଶା ରଖିଛନ୍ତି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ ରଜତ ରଞ୍ଜନ ନାଥଙ୍କର କିପରି ରହିଛି ଚିତ୍ରଶିଳା, ଯାହାକି ବାଉଁଶର ଦେହରେ ନିଖୁଣ ଭାବରେ ଅତି ଜୀବନ୍ତର ରୂପ ଦେଇଛନ୍ତି। ଆଉ ସେ ପ୍ରତିକ୍ରିୟାରେ କହିଛନ୍ତି, ଯଦି ତାଙ୍କୁ ଆଗାମୀ ଦିନରେ କିଛି ସରକାରୀ ସହାୟତା ମିଳେ, ଯଦି ସ୍କୋପ୍ ମିଳେ, ସେ ଅନେକ କିଛି କରି ଦେଖାଇବେ। ଏପରିକି ସେ ଚିତ୍ରଶିଳ୍ପ ସହିତ ସେ ଜଣେ ଦେଶଭକ୍ତ। ଆଉ ଆମର ଯେଉଁ 20 ଜଣ ଗଲା ବର୍ଷ ଆମର ଗଲନା ଘାଟିରେ ଶହୀଦ ହେଇଥିଲେ ଆମର ବୀର ପୁରୁଷମାନେ, ତାଙ୍କର ଶହୀଦ ଦିବସ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତି। ଏପରିକି ଯୁବପିଢ଼ିକୁ ବି କହିଛନ୍ତି ଯେ ଆମର ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ସେମାନେ ସମ୍ମାନ ଦିଅନ୍ତୁ। ଆଉ ବାକି ରହିଲା ଦେଖିବାକୁ ସରକାରୀ ସ୍ତରରେ ତାଙ୍କୁ କେବେ ସହାୟତା ମିଳୁଛି, ଯାହାକି ସେ କିଛି କରି ଦେଖାଇବେ। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRT।